ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳି ଦିଅ, ମୁଁ କିଏ? ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳି ଦିଅ, ମୁଁ କିଏ? ଉତ୍ତର ଗଛ। ପରବର୍ତ୍ତୀ ପ୍ରଶ୍ନ, କ୍ୟାସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? କ୍ୟାସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? ଉତ୍ତର କେହି ନୁହେଁ, କ୍ୟାସିୟର ତାଙ୍କର ଭଉଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଉତ୍ତର I. ପରବର୍ତ୍ତୀ ପ୍ରଶ୍ନ, Guess the next three letters in the series GTNTL. ଏହି ସିରିଜର ପରବର୍ତ୍ତୀ ତିନି ଗୋଟି ଅକ୍ଷର ଗେସ୍ କରନ୍ତୁ। ସିରିଜଟି GTNTL, ପରବର୍ତ୍ତୀ ତିନି ଗୋଟି ଲେଟର ଗେସ୍ କରନ୍ତୁ। ଉତ୍ତର ITS। First letter of every word in the sentence. ଏହି ସିରିଜଟି ସେଣ୍ଟେନ୍ସର ପ୍ରତି ୱାର୍ଡର ପ୍ରଥମ ଅକ୍ଷରକୁ ନେଇ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ବ୍ୟାଟ୍ ଏବଂ ବଲ୍ର ଦାମ 500 ଟଙ୍କା। ଯଦି ବ୍ୟାଟ୍ଟିର ଦାମ ବଲ୍ର ଦାମ ଠାରୁ 400 ଟଙ୍କା ଅଧିକ, ତେବେ ବଲ୍ଟିର ଦାମ କେତେ? ଗୋଟିଏ କ୍ରିକେଟ ବ୍ୟାଟ୍ ଏବଂ ବଲ୍ର ଦାମ 500 ଟଙ୍କା। ଯଦି ବ୍ୟାଟ୍ଟିର ଦାମ ବଲ୍ର ଦାମ ଠାରୁ 400 ଟଙ୍କା ଅଧିକ, ତେବେ ବଲ୍ଟିର ଦାମ କେତେ? ଉତ୍ତର 50 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ। ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ। ମୁଁ କିଏ? ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ। ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ। ମୁଁ କିଏ? ଉତ୍ତର କିବୋର୍ଡ। କିବୋର୍ଡରେ କି ଅଛି, ଲକ୍ ମଧ୍ୟ ଅଛି, caps lock, numbers lock, space bar ଅଛି କିନ୍ତୁ ରୁମ୍ ନାହିଁ। କିବୋର୍ଡରେ ଏଣ୍ଟର କି ଅଛି କିନ୍ତୁ ଏକ୍ଜିଟ୍ କରିବାର କି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୀଟର ନାମ କୁହନ୍ତୁ ଯେଉଁଥିରେ ଅନ୍ୟ ଏକ କୀଟର ନାମ ଲୁଚି ରହିଛି। ଗୋଟିଏ କୀଟର ନାମ କୁହନ୍ତୁ ଯେଉଁଥିରେ ଅନ୍ୟ ଏକ କୀଟର ନାମ ଲୁଚି ରହିଛି। ଉତ୍ତର ବିଟେଲ। ଏହାର ଅର୍ଥ ଗୋବର ପୋକ। ଏଠାରେ ଅନ୍ୟ ଏକ କୀଟ ବି, ବି ମାନେ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଏକ ଇଂରାଜୀ ବହିରେ 10ଟି ପୃଷ୍ଠା ଅଛି। ପ୍ରତି ପୃଷ୍ଠାରେ ଗୋଟିଏ ଲେଖାଏଁ ଶବ୍ଦ ଅଛି। ପ୍ରତି ଶବ୍ଦରେ ପାଞ୍ଚଟି ଲେଖାଏଁ ଅକ୍ଷର ଅଛି। ତେବେ ସମୁଦାୟ କେତେ ଗୋଟି ଅକ୍ଷର ଅଛି? ଏକ ଇଂରାଜୀ ବହିରେ 10ଟି ପୃଷ୍ଠା ଅଛି। ପ୍ରତି ପୃଷ୍ଠାରେ ଗୋଟିଏ ଲେଖାଏଁ ଶବ୍ଦ ଅଛି। ପ୍ରତି ଶବ୍ଦରେ ପାଞ୍ଚଟି ଲେଖାଏଁ ଅକ୍ଷର ଅଛି। ତେବେ ସମୁଦାୟ କେତେ ଗୋଟି ଅକ୍ଷର ଅଛି? ଉତ୍ତର 26ଟି ଅକ୍ଷର ଅଛି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି। ମୁଁ କିଏ? ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି। ମୁଁ କିଏ? ଉତ୍ତର ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଯଦି 9999 is equal to 4, 8888 is equal to 8, 1816 is equal to 3, 1212 is equal to 0, ତେବେ 1919 is equal to କେତେ? ଉତ୍ତର 2, କାରଣ ପ୍ରଥମରେ ଚାରି ଗୋଟି 9 ଅଛି ଏବଂ 9ରେ ଥିବା କ୍ଲୋଜ୍ଡ ଏରିଆ, ଗୋଟିଏ 9ରେ ଗୋଟିଏ କ୍ଲୋଜ୍ଡ ଏରିଆ ଅଛି, ଯେଉଁ ଏରିଆଟି ସବୁ ପାର୍ଶ୍ୱରୁ ବନ୍ଦ ଅଛି। ତେଣୁ ଚାରି ଗୋଟି 9ରେ ଚାରି ଗୋଟି କ୍ଲୋଜ ଏରିଆ ହେଲା। ସେହିପରି ଚାରି ଗୋଟି 8, ଗୋଟିଏ 8ରେ ଦୁଇ ଗୋଟି କ୍ଲୋଜ ଏରିଆ ଅଛି, ତେଣୁ ଚାରି ଗୋଟି 8ରେ ଆଠଟି କ୍ଲୋଜ ଏରିଆ ହେଲା। ସେହିପରି 1816, 1ରେ କୌଣସି କ୍ଲୋଜ ଏରିଆ ନାହିଁ, 8ରେ ଦୁଇଟି ଅଛି, 1ରେ ନାହିଁ, 6ରେ ଗୋଟିଏ ଅଛି, ତେଣୁ 1816 is equal to 3। ସେହିପରି 1212, ଏଠାରେ ଗୋଟିଏ ହେଲେ କ୍ଲୋଜ ଏରିଆ ନାହିଁ, ତେଣୁ 1212 is equal to 0। ତେବେ 1919, ଏଠାରେ 1ର କୌଣସି କ୍ଲୋଜ ଏରିଆ ନାହିଁ, 9ର ଗୋଟିଏ ଅଛି, ସେହିପରି 1ର ନାହିଁ ଏବଂ 9ର ଗୋଟିଏ କ୍ଲୋଜ ଏରିଆ ଅଛି, ସମୁଦାୟ 2 ହେଲା। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।